ଗୋଟିଏ ପଟେ ଜନତା ମଇଦାନ, ଆରପଟେ ବରମୁଣ୍ଡା ପଡ଼ିଆ। ଗୋଟିଏ ପଟେ ନଡ୍ଡାଙ୍କ କାର୍ଯ୍ୟକ୍ରମ ପାଇଁ ବିଜେପିର ବ୍ୟାପକ ଆୟୋଜନ, ଅନ୍ୟପଟେ ଦଳୀୟ କାର୍ଯ୍ୟକ୍ରମ ଲାଗି ବିଜେଡିର ବନ୍ଦୋବସ୍ତ। ନଡ୍ଡାଙ୍କ ଗସ୍ତ ପାଇଁ ପ୍ରସ୍ତୁତିର ତଦାରଖ କରୁଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ପୁରା ଟିମ୍। ସେପଟେ ବିଜେଡିର ପ୍ରତିନିଧି ସମ୍ମିଳନୀ ପାଇଁ ତଦାରଖ କରୁଛନ୍ତି ଦଳର ଛାମୁଆ ସଂଗଠନ। ଆସନ୍ତାକାଲି ରାଜଧାନୀରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ଓଡ଼ିଶା ଆସୁଥିବାରୁ ଦଳର ଏଭଳି ବ୍ୟାପକ ଆୟୋଜନ। ଏୟାରପୋର୍ଟରୁ ପାର୍ଟି ଅଫିସ, ଦଳୀୟ କାର୍ଯ୍ୟାଳୟରୁ ଜନତା ମଇଦାନ, ସବୁଠି ଛାଇଗଲାଣି ପୋଷ୍ଟର, ବ୍ୟାନର ଓ ନଡ୍ଡାଙ୍କ କଟ୍ଆଉଟ୍। ଆସନ୍ତାକାଲି ନଡ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟକୁ ପାଛୋଟି ଅଣାଯିବ। ଏହାପରେ ଜନତା ମଇଦାନ ସଭାସ୍ଥଳକୁ ଯିବେ ନଡ୍ଡା। ସେଠାରେ ଶକ୍ତି କେନ୍ଦ୍ର ବା ପଞ୍ଚାୟତରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ସଂଗଠନକୁ ମଜବୁତ କରିବା, କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ମାହୋଲ ବନାଇବାକୁ ତିଆରି ହେବ ରଣନୀତି। ଏଥିସହିତ 2024 ନିର୍ବାଚନ ପାଇଁ ବିଗୁଲ ଫୁଙ୍କିବେ ନଡ୍ଡା। ଏହି କାର୍ଯ୍ୟକ୍ରମ ପରେ ଦଳୀୟ କାର୍ଯ୍ୟାଳୟରେ ବିଧାୟକ, ସାଂସଦ, ଦଳର ପଦାଧିକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ତାପରେ ନଡ୍ଡା ପୁରୀ ଗସ୍ତ କରି ସେଠାରେ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି। 30 ତାରିଖ ସକାଳେ ମହାପ୍ରଭୁଙ୍କ ଦର୍ଶନ କରି ଭଦ୍ରକ ଯିବେ। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବେ ନଡ୍ଡା। ସେଠାରୁ ଫେରି ପୁଣି ଥରେ ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚାମାନଙ୍କୁ ନେଇ ଆୟୋଜିତ ସଭାରେ ସାମିଲ ହେବେ। ପରେ ଦଳୀୟ କାର୍ଯ୍ୟାଳୟରେ ଦଳର କୋର୍ ଟିମ୍ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
और यहाँ हमारे कार्यकर्ताओं को संबोधित करने के लिए, हमें मार्गदर्शन देने के लिए कि आने वाले चुनाव के लिए हमें किस तरह की तैयारी करना है और किस एजेंडा लेकर हमें आगे जाना है, इन सभी विषयों पर कार्यकर्ताओं को मार्गदर्शन देने के लिए वो यहाँ आ रहे हैं। हमारे सभी कार्यकर्ता बहुत उत्सुक है।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠୁ ଆଗାମୀ ନିର୍ବାଚନର ରଣକୌଶଳ କ'ଣ ହେବ, ଆଗାମୀ ନିର୍ବାଚନର ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି କେଉଁ ମୁଦ୍ଦାକୁ ନେଇକି ଲଢ଼ିବ ଏବଂ ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ସେ ଲଢ଼େଇକୁ କେଉଁ ରାସ୍ତାରେ ନେବ, ଏ ଘଟଣା ଗୁଡ଼ିକୁ ନେଇକି ସେଠି ନିଶ୍ଚିତ ଭାବରେ ତାଙ୍କୁ ମନ୍ତ୍ର ଦେବେ।
ସେପଟେ ନଡ୍ଡାଙ୍କ ଦୁଇଦିନିଆ ଗସ୍ତ ଓ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ଠିକ୍ ସେହି ଦୁଇ ଦିନ ଆୟୋଜନ କରୁଛି ପ୍ରତିନିଧି ସମ୍ମିଳନୀ। ପ୍ରଥମ ଦିନ ଯୁବ, ଛାତ୍ର ଓ ବିଜୁ ମହିଳା ଜନତା ଦଳର ପ୍ରତିନିଧି, ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତିମାନେ ଯୋଗଦେବେ। 30 ତାରିଖରେ ବିଜେଡିର ନିର୍ବାଚିତ ପ୍ରତିନିଧିମାନଙ୍କର ବୈଠକ ହେବ। ଅକ୍ଟୋବର 2ରୁ ଆରମ୍ଭ ହେଉଥିବା ପଦଯାତ୍ରାରେ କ'ଣ କ'ଣ ପ୍ରସଙ୍ଗ ନେଇ ଦଳୀୟ ନେତା ଲୋକଙ୍କ ପାଖକୁ ଯିବେ, ସେ ନେଇ ଆଲୋଚନା ହେବ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତା ଦେବାର ସୂଚନା ରହିଛି। ସେପଟେ ବିଜେପି ଓ ବିଜେଡିର ଏଭଳି କାର୍ଯ୍ୟକ୍ରମକୁ ସମାଲୋଚନା କରି କଂଗ୍ରେସ କହିଛି, ଦିଲ୍ଲୀରେ କୋଳାକୋଳି ଆଉ ଏଠାରେ କଳି।
ଏଜେଣ୍ଡା ମୁଖ୍ୟତଃ ହେବ ଯେ ଆମର ଯେଉଁ ପଦଯାତ୍ରା ଏବଂ ତାର ପ୍ରସ୍ତୁତି ଏବଂ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ସେଥିରେ ସେହି ସମ୍ପର୍କରେ ଆଲୋଚନା ହେବ। ଓଡ଼ିଶାର ଅଭ୍ୟୁତ୍ଥାନର ଯାତ୍ରାରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ଏବଂ ଯୁବ, ଛାତ୍ର, ମହିଳାମାନଙ୍କର ଯେଉଁ ଭୂମିକା ଅଛି ସେଇ ସମ୍ପର୍କରେ ଆଲୋଚନା ହେବ।
ବିଜେପି ତାଙ୍କ ଭିତରେ ସେଟିଂ ହେଇଛନ୍ତି। ବିଜେପି ବାଲା କୌଣସି ଦେଖ ସିନିୟର ଲିଡର ଯୋଉ ଦିଲ୍ଲୀରେ ଆସୁଛନ୍ତି, ଯୋଉ କହୁଥିଲେ ଉପାଡ଼ିକି ଫୋପାଡ଼ି ଦେଗା, ସମୁଦ୍ର ମେ ଫେକ୍ ଦେଗା, କୋଇ କହିଲେନି? ଯେବେ ଯୋଉ ଆସିଥିଲେ କିଏ କହିଲେ? ଆମେ 15ଟା ଏମପି ସିଟ୍ ତାଙ୍କୁ ଦରକାର, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀତ୍ୱ ଦରକାର। ଏଇଟା ତାଙ୍କର କମ୍ପ୍ରମାଇଜ। ଏଇଟା ତାଙ୍କର ପା ଆଙ୍କୁ ସିବିଆଇ ଡର, ତାଙ୍କୁ ଭୋଟ ଡର।
ବିଜେପି ବିଜେଡି ମଧୁର ସମ୍ପର୍କ ଚର୍ଚ୍ଚା ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା ନବୀନ ସରକାରଙ୍କ ବିରୋଧରେ କି ଆଭିମୁଖ୍ୟ ଆପଣାଉଛନ୍ତି, କର୍ମୀଙ୍କୁ କୋଉ ମନ୍ତ୍ର ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।